ରାମପୁର ନାମକ ଏକ ଜଙ୍ଗଲରେ ଚଢ଼େଇମାନେ ବହୁତ ହସଖୁସିରେ ନିଜର ଜୀବନ କଟାଉଥିଲେ। ଦିନକର ଘଟଣା, ଜଙ୍ଗଲର ଅନ୍ୟ ଚଢ଼େଇମାନେ ମଜାମସ୍ତି ସହ ଖେଳ କରୁଥିବା ସମୟରେ କାଳୁ କାଉ ଜଙ୍ଗଲରେ ଏକ ନିଛାଟିଆ ଜାଗାରେ ବସି ଚଢ଼େଇମାନଙ୍କୁ ଦେଖୁଥାଏ। ଆଉ ସେ ମନେ ମନେ ଭାବୁଥାଏ, ସକାଳ ସମସ୍ତଙ୍କ ପାଇଁ ନୂଆ ଆଶା ଆଣେ, କିନ୍ତୁ ମୋ ପାଇଁ ସକାଳ ମାନେ ଆଉ ଗୋଟିଏ ଦିନର ଅପମାନ, ଆଉ ଗୋଟିଏ ଦିନର ଏକାକୀପଣ। ଏଇ ଦୁନିଆଟା ସୁନ୍ଦର ଲୋକଙ୍କ ପାଇଁ ତିଆରି ହୋଇଛି। ମୋ ଭଳି ଅସୁନ୍ଦର କର୍କଶ ସ୍ୱର ଥିବା ପକ୍ଷୀମାନଙ୍କ ପାଇଁ ଏଠାରେ କୌଣସି ଜାଗା ନାହିଁ। କାଳୁ କାଉ ଏହି କଥା ଭାବୁଥିବା ସମୟରେ ହଠାତ୍ ଗୋଟିଏ ଛୋଟ ଫୁଲ କାଳୁର ମୁଣ୍ଡ ଉପରେ ପଡ଼େ। କାଳୁ ଚମକି ପଡ଼ି ଏପଟ ସେପଟ ଦେଖିଲା। ଟୁନି ଚଢ଼େଇ ଖୁସିରେ ଉଡ଼ି ଉଡ଼ି ଆସି କାଳୁ ପାଖ ଡାଳରେ ବସିଲା।
କାଳୁ ଭାଇ, ଶୁଭ ସକାଳ। ତୁମେ ଏଠି ଅନ୍ଧାରରେ କାହିଁକି ବସିଛ? ଚାଲ, ସେପଟେ ପାରା ଭାଇ, ଟିକି ଚଢ଼େଇ, ଶୁଆ ମାଉସୀ, କୁନି ଚଢ଼େଇ ସବୁ ବସି ମଜାମସ୍ତି କରୁଛନ୍ତି। ଚାଲୁନ, ସେଠି ଟିକେ ବୁଲି ଆସିବା।
ନା ଟୁନି, ତୁ ଯା। ମୋର କାହା ସହିତ କଥା ହେବାର ନାହିଁ କି ମୁଁ କାହା ପାଖକୁ ଯିବାକୁ ଚାହୁଁନି। ମୋତେ ଏକା ଛାଡ଼ିଦିଅ। ତୁ ଗଲୁ ଏଠୁ।
କିନ୍ତୁ କାଳୁ ଭାଇ, ତୁମେ ଗତ କିଛି ଦିନ ହବ କିଛି ବି ଖାଇନ କି ବସାରୁ ବି ବାହାରିନ। ଏମିତି ହେଲେ ତୁମ ଦେହ ଖରାପ ହେଇଯିବ।
ଦେହ ଖରାପ ହେଲେ କ'ଣ ହେବ? ମୁଁ ବଞ୍ଚିଲେ କି ମଲେ କାହାର କ'ଣ ଯାଇ ଆସେ? ମୋର ଥିବା ନଥିବା ସମାନ। ମୁଁ ଗଲେ ସେମାନେ ମୋତେ ଘଉଡ଼ାଇ ଦେଉଛନ୍ତି। ତୁ ଯା ଏଠୁ, ମୋତେ ବିରକ୍ତ କରନା, ତୁ ଗଲୁ। କାଉଠାରୁ ଏମିତି କଥା ଶୁଣି ଟୁନି ଚଢ଼େଇ ମନ ଦୁଃଖରେ ସେଠାରୁ ଉଡ଼ିଯାଏ। କିଛି ଦିନ ତଳେ ଘଟିଥିବା କଥା କାଳୁର ମନେ ପଡ଼ିଯାଏ। ସବୁ ପକ୍ଷୀ ଏକାଠି ଗୀତ ଗାଉଥିଲେ। କାଳୁ ମଧ୍ୟ ଖୁସିରେ ସେମାନଙ୍କ ସହ ମିଶିବାକୁ ଚେଷ୍ଟା କରି ନିଜର କା କା ସ୍ୱରରେ ଗୀତ ଗାଇଥିବାରୁ ତାକୁ ମିଟୁ ଶୁଆ କହିଲା, ଆରେ ବନ୍ଦ କର ଏ ବେସୁରା ଶବ୍ଦ, କାନ ଫାଟି ଯାଉଛି ମୋର। କାଳୁ, ତୁ କାହିଁକି ଆମ ସହ ମିଶିବାକୁ ଆସୁଛୁ? ନା ତୋ ପାଖରେ ରୂପ ଅଛି ନା ସ୍ୱର, ତୋ ରଙ୍ଗ କଳା, ତୋତେ ଦେଖିଲେ ଅଶୁଭ। ତୁ ଗଲୁ ଏଠୁ, ଯା ଆମ ପାଖରୁ ପଳା ଏଠୁ। ଅନ୍ୟ ପକ୍ଷୀମାନେ ଶୁଆର ଏ କଥା ଶୁଣି କାଉ ଉପରେ ପରିହାସ କରିବାକୁ ଲାଗିଲେ। କାଉ ଲଜ୍ଜାରେ ମୁଣ୍ଡ ତଳକୁ କରି ସେଠାରୁ ଉଡ଼ିଯାଏ। ଲୁହ ଟୋପାଏ ଖସି ଶୁଖିଲା ପତ୍ର ଉପରେ ପଡ଼େ। ଡିପ୍ରେସନ୍ କିପରି ଜଣକୁ ଭିତରୁ ଭାଙ୍ଗିଦିଏ, ତାହା କାଳୁକୁ ଦେଖିଲେ ସ୍ପଷ୍ଟ ବାରି ହେଇଯାଉଥିଲା। ଜଙ୍ଗଲର କଳାହାଣ୍ଡିଆ ମେଘ ଗୋଟି ଆସେ। ହଠାତ୍ ଅଦିନିଆ ଶୀତ ଆଉ ଝିପିଝିପି ବର୍ଷା ଆରମ୍ଭ ହୁଏ। ସବୁ ପକ୍ଷୀ ନିଜ ନିଜ ବସାକୁ ପଳାନ୍ତି। କାଳୁର ବସା ନଥିବାରୁ ସେ ସେହି ଶୁଖିଲା ଡାଳରେ ବର୍ଷାରେ ଭିଜୁଥିଲା। କିନ୍ତୁ ତାକୁ ଶୀତ କି ବର୍ଷା କିଛି ଫରକ ପକାଉନଥିଲା, କାରଣ ତା ମନର କଷ୍ଟ ଶାରୀରିକ କଷ୍ଟଠାରୁ ଢେର ଅଧିକ ଥିଲା। ମୁଁ ଆଉ ପାରୁନି। ଏ ମାନସିକ ଯନ୍ତ୍ରଣା ମୋତେ ଭିତରୁ ଶେଷ କରିଦେଉଛି। ମୋତେ ନିଦ ଆସୁନି, କିଛି ଭଲ ଲାଗୁନି। ବୋଧହୁଏ ମୋ ଜୀବନର କୌଣସି ମୂଲ୍ୟ ହିଁ ନାହିଁ। ତଳେ ଘନ କୁହୁଡ଼ି ଭିତରେ ଗୋଟିଏ ବିରାଟ ଚିଲ ସେହି ଜଙ୍ଗଲକୁ ଉଡ଼ି ଆସିଲା। କୁହୁଡ଼ି ଯୋଗୁଁ ଚିଲକୁ କେହି ଦେଖିପାରୁନଥିଲେ। କିନ୍ତୁ କାଳୁ, ଯାହାର ରହିବା ପାଇଁ ବସା ନାହିଁ, ସେ ସେହି ଶୁଖିଲା ଡାଳରେ ବସି ରହିଥାଏ। ଠିକ୍ ସେହି ସମୟରେ ତାର ତୀକ୍ଷ୍ଣ ଦୃଷ୍ଟି ଚିଲ ଉପରେ ପଡ଼େ। ଆରେ, ସେ ତ ଚିଲ! ଟୁନି ଆଉ ଅନ୍ୟମାନଙ୍କ ବସା ଆଡ଼କୁ ଯାଉଛି। କୁହୁଡ଼ିରେ କେହି ତାକୁ ଦେଖିପାରିବେନି। ସେ ତ ସେମାନଙ୍କୁ ମାରିଦେବ। ଛାଡ଼, ମୁଁ ବି କାହିଁ ତାକୁ ବଞ୍ଚେଇବି? ସେମାନେ ତ ମୋତେ ଘୃଣା କରନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଟୁନି ଚଢ଼େଇର ସ୍ନେହଭରା ମୁହଁ ତାର ମନେ ପଡ଼ିଯାଏ। କାଳୁ ନିଜର ସବୁ ଶକ୍ତି ଲଗାଇ ଉଡ଼ି ଆସେ ଚିଲ ଥିବା ଗଛ ପାଖକୁ। ସେ ଭୁଲିଯାଏ ଯେ ତାର ସ୍ୱର ଖରାପ। ସେ ଖୁବ୍ ଜୋରରେ ବୋବାଇବାକୁ ଲାଗେ, ଉଠ ସମସ୍ତେ ଉଠ, ବିପଦ, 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 ଚିଲ ଆସୁଛି, ଉଠ ଉଠ। କାଳୁର ଏହି ଉଚ୍ଚ ଓ କର୍କଶ ସ୍ୱର କୁହୁଡ଼ି ଚିରି ପୁରା ଜଙ୍ଗଲରେ ଗୁଞ୍ଜରିତ ହୁଏ। ପକ୍ଷୀମାନେ ଚମକି ଉଠି ପଡ଼ନ୍ତି। ମିଟୁ ଶୁଆ ଦେଖେ ଯେ ଚିଲଟି ତାର ଠିକ୍ ତଳ ଡାଳରେ ବସିଛି। ସେମାନେ ତୁରନ୍ତ ଉଡ଼ିଯାଇ ନିଜ ଜୀବନ ରକ୍ଷା କରନ୍ତି। ଚିଲଟି ବୁଢ଼ା ହେଇଯାଇଥିବାରୁ ସେମାନଙ୍କ ପଛରେ ଉଡ଼ି ପାରିଲା ନାହିଁ। ସେ ଶିକାର କରିନପାରି ଚାଲିଗଲା ସେ ଆସିଥିବା ଜଙ୍ଗଲକୁ। ପରଦିନ ସକାଳ ହେଲା। କୁହୁଡ଼ି ହଟି ସକାଳର ପ୍ରଥମ ସୂର୍ଯ୍ୟକିରଣ ଜଙ୍ଗଲର କୋଣ ଅନୁକୋଣରେ ପଡ଼ି ଜଙ୍ଗଲର ସୁନ୍ଦରତାକୁ ପ୍ରସ୍ଫୁଟିତ କରୁଥିଲା। କିଛି ସମୟ ପରେ ସମସ୍ତ ପକ୍ଷୀ କାଳୁ ପାଖକୁ ଆସିଲେ। ଏପଟେ କାଳୁ ପୂର୍ବ ଦିନ କଥା ଭାବିଲା, କାଲି ମୋର କର୍କଶ ସ୍ୱର ପାଇଁ ପୁଣି ବୋଧେ ସବୁ ଚଢ଼େଇ ମୋତେ ଗାଳି କରିବେ। ଶୁଆ ଆସି କହିଲା, କାଳୁ, ଆଜି ମୋତେ କ୍ଷମା କରିଦିଅ। ମୁଁ ମୋ ରୂପ ପାଇଁ ଅହଙ୍କାର କରୁଥିଲି, କିନ୍ତୁ ସେହି ରୂପ ଆଜି ମୋତେ ବଞ୍ଚାଇ ପାରିନଥାନ୍ତା। ତୁମର ଯେଉଁ ସ୍ୱରକୁ ମୁଁ ବେସୁରା କହୁଥିଲି, ସେହି ସ୍ୱର ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚାଇଲା। ଟୁନି ଚଢ଼େଇ କହିଲା,
ମୁଁ କହୁନଥିଲି କାଳୁ ଭାଇ, ତୁମେ ଆମର ହିରୋ। ଶୁଣ କାଳୁ, ଈଶ୍ୱର ସମସ୍ତଙ୍କୁ ଅଲଗା ଅଲଗା ଗୁଣ ଦେଇ ଗଢ଼ିଛନ୍ତି। ମୟୂରକୁ ନାଚିବା ପାଇଁ, ଶୁଆକୁ ମିଠା କଥା କହିବା ପାଇଁ ଏବଂ କାଉକୁ ବିପଦ ସମୟରେ ଚେତାବନୀ ଦେବା ପାଇଁ। ତୁମ କଳା ରଙ୍ଗ ତୁମର ଅସୁନ୍ଦରତା ନୁହେଁ, ବରଂ ଏହା ତୁମର ଶକ୍ତି। ମନର ଅବସାଦ କେବଳ ଗୋଟିଏ ମିଛ ଚିନ୍ତା, ଯାହା ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆମେ ଅଦରକାରୀ। କିନ୍ତୁ ଆଜି ତମେ ପ୍ରମାଣିତ କଲ ଯେ ଏ ଜଙ୍ଗଲ ତୁମ ବିନା ଅସମ୍ପୂର୍ଣ୍ଣ। ତୁମେ ହିଁ ଆମର ପ୍ରକୃତ ହିରୋ।
କାଳୁ ଚଢ଼େଇମାନଙ୍କ ଠାରୁ ଏକଥା ଶୁଣି ତା ମନରେ ଥିବା ଉଦାସୀନତା ଏବେ ଦୂର ହୋଇଗଲା। ତା ମୁହଁରେ ଏକ ପ୍ରଶାନ୍ତିର ହସ ଫୁଟି ଉଠିଲା। ଡିପ୍ରେସନ ରୂପକ ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ଲିଭିଗଲା। କାଳୁ କହିଲା, ଧନ୍ୟବାଦ ଚଢ଼େଇମାନେ, ଧନ୍ୟବାଦ ସମସ୍ତଙ୍କୁ। ମୁଁ ଏବେ ବୁଝିଗଲି ଯେ ମୋ ନିଜ ଭିତରେ ହିଁ ଆଲୋକ ଥିଲା, କେବଳ ମୁଁ ତାକୁ ଖୋଜି ପାରୁନଥିଲି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ସବୁ ପକ୍ଷୀ ଖୁସିରେ ଆକାଶରେ ଉଡ଼ିଲେ। କାଳୁ ମଧ୍ୟ ସର୍ବପ୍ରଥମେ ସମସ୍ତଙ୍କ ଆଗରେ ଡେଣା ମେଲାଇ ମୁକ୍ତ ଆକାଶରେ ଉଡ଼ିଗଲା। ଏହିପରି ଭାବରେ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ନିଜର ଜୀବନ କଟାଇଲେ।